ଝାରସୁଗୁଡ଼ାରେ ଅନୁଷ୍ଠିତ ହେବ ନବକିଶୋର ଦାସଙ୍କ ସ୍ମୃତି ସଭା। 9 ତାରିଖରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କୁ ସରକାରୀ ଦଳ ମୁଖ୍ୟ ସଚିବଙ୍କ ସମାଲୋଚନା। ଠିକ୍ଠାକ୍ ଚାଲିଛି ତଦନ୍ତ, ସବୁ କଥାରେ ଟିପ୍ପଣୀ କରିବା ସେମାନଙ୍କର ଅଭ୍ୟାସ। ପ୍ରୟାଗରାଜରେ ଅସ୍ଥି ବିସର୍ଜନ କଲେ ପୁଅ ବିଶାଲ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ତୃତୀୟ ଦିନରେ ଗୋପାଳକୁ ଜେରା। ପୁଣି ମାନସିକ ସ୍ଥିତି ଯାଞ୍ଚ କରୁଛନ୍ତି ଡାକ୍ତରୀ ଦଳ। କ୍ରାଇମ୍ ସ୍ପଟରେ ଚାଲିଛି କ୍ରାଇମ୍ ସିନ୍ର ରିକ୍ରିଏସନ୍। ଏପଟେ ଝାରସୁଗୁଡ଼ା ଯିବେ ପୋଲିସ ଡିଜି ସୁନୀଲ ବଂଶଲ। ଆଜି କିମ୍ବା ଆସନ୍ତାକାଲି ଝାରସୁଗୁଡ଼ା ଯିବେ ଡିଜିପି, ଘଟଣାର କରିବେ ଅନୁଧ୍ୟାନ। ନବ ଦାସ ହତ୍ୟା ମାମଲା, ବିଜେଡି ନେତା ସଞ୍ଜୟ ବାବୁଙ୍କ ବିସ୍ଫୋରକ ମନ୍ତବ୍ୟ। ଗୁଳି କରି ହତ୍ୟା ପଛରେ ରହିଛି ପଶ୍ଚିମ ଓଡ଼ିଶାର ଜଣେ ବିଜେପି ନେତାଙ୍କ ସମ୍ପୃକ୍ତି। ନବଙ୍କ ଦକ୍ଷତା ଓ ଭାବମୂର୍ତ୍ତି ଦେଖି ହୋଇଯାଇଥିଲା ଅକଲ ଗୁଡୁମ। ନିଜ ପତିଆରା ବଢ଼ାଇବା ପାଇଁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରିଥିବା ଅଭିଯୋଗ। ପୁରୀ ଗୋପରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ଲାଗିଲା ରିଗ୍ ମେସିନ୍। ପ୍ରାଥମିକ ପର୍ଯ୍ୟାୟରେ 10,000 ଫୁଟ ତଳେ ଚାଲିଛି ଖନନ ପ୍ରକ୍ରିୟା। କୁସୁପୁରର 8 ଏକର ଜମିରେ ହେଉଛି କାର୍ଯ୍ୟ। ପ୍ରତି ପର୍ଯ୍ୟାୟରେ ବାହାରୁଥିବା କାଦୁଅରୁ ଅଶୋଧିତ ତୈଳର ହେବ ଯାଞ୍ଚ। ଯାଞ୍ଚ ପାଇଁ ପାରାଦୀପ ତୈଳ ବିଶୋଧନାଗାରକୁ ପଠାଯିବ। ବଦଳିଲା ସ୍ମାର୍ଟ ସିଟି କାର୍ଯ୍ୟାଳୟର ଠିକଣା। ସତ୍ୟନଗର ସ୍ଥିତ 12 ମହଲା ବିଶିଷ୍ଟ ଆଇସିଓଏମ୍ସି କୋଠାରେ ପଞ୍ଚମ ମହଲାକୁ ହୋଇଛି ସ୍ଥାନାନ୍ତର। ପୂର୍ବରୁ ଏହି କାର୍ଯ୍ୟାଳୟ ଶହୀଦ ନଗର ସ୍ଥିତ ବିଏମ୍ସି ମଲ୍ରେ କାର୍ଯ୍ୟ କରୁଥିଲା। ତୃତୀୟ ଏବଂ ଚତୁର୍ଥ ମହଲାରେ ଚାଲିବ ବିଏମ୍ସି ଅଫିସ। ବର୍ତ୍ତମାନ ସ୍ମାର୍ଟ ସିଟି କାର୍ଯ୍ୟାଳୟର ଆସବାବପତ୍ର ସ୍ଥାନାନ୍ତର ହେଉଥିବାରୁ ସମ୍ପୃକ୍ତ କୋଠାକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଶ୍ରୀ ଜଗନ୍ନାଥ ଭକ୍ତ ନିବାସରେ ରୁମ୍ ବୁକିଂ ଜାଲିଆତି ମାମଲା, 2 ଗିରଫ। ଘୋଟାଲାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ସାଇବର ଥାନା ପୋଲିସ। ସେମାନଙ୍କଠାରୁ 31ଟି ସିମ୍ କାର୍ଡ, 5ଟି ମୋବାଇଲ ବାୟୋମେଟ୍ରିକ୍ସ ମେସିନ୍ ଜବତ। ବିଭିନ୍ନ ଦଫାରେ ମାମଲା। ବାଲେଶ୍ୱର ଜିଲ୍ଲାରେ ଜୋରଦାର ହେଲା ଅପରେସନ ସ୍ୟାଣ୍ଡଷ୍ଟର୍ମ। ବେଆଇନ ବାଲିପଥର ଓ ମୋରମ ଚାଲାଣ ଅଭିଯୋଗରେ ଚଢ଼ାଉ। 16 ଟ୍ରକ୍ ଜବତ, 14ଟି ସ୍ଥାନରେ 144 ଧାରା ଲାଗୁ ଜାରି କରିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ରାଜ୍ୟରେ ଉପରମୁହାଁ ପାରଦ, ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ତାପମାତ୍ରା। ଆଗକୁ ସ୍ଥିତି ହେବ ସଙ୍ଗୀନ। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ କଲବଲ କରିବ ଖରା। ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଅତିକ୍ରମ କଲା ଦିନର ସର୍ବୋଚ୍ଚ ତାପମାତ୍ରା। ଆଗକୁ 40 ଡିଗ୍ରୀ ଛୁଇଁବ ପାରା ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେୟର ପାଇଁ ମହାସଂଗ୍ରାମ। ଦିଲ୍ଲୀରେ ମେୟର ନିର୍ବାଚନକୁ ନେଇ ବିଜେପି ହେଡ୍ ଅଫିସରେ ଆପ୍ର ବିକ୍ଷୋଭ। ଭୋଟିଂ ନିୟମରେ ପରିବର୍ତ୍ତନକୁ ବିରୋଧ। ଆପ୍ କହିଲା, ସମ୍ବିଧାନର ହତ୍ୟା କରିଛି ବିଜେପି। ଉପରାଜ୍ୟପାଳଙ୍କ ନୂଆ ନିୟମ ଯୋଗୁଁ ସ୍ଥଗିତ ରହିଥିଲା ନିର୍ବାଚନ। ମଧ୍ୟପ୍ରାଚ୍ୟରେ ମହାପ୍ରଳୟ। ଶକ୍ତିଶାଳୀ ଭୂକମ୍ପରେ ଝଟକାରେ ଥରିଲା ସିରିଆ ଓ ତୁର୍କୀ। ଛାରଖାର ଅନେକ ସହର। 4400ରୁ ଅଧିକ ଲୋକଙ୍କ ମୃତ୍ୟୁ। ପ୍ରବଳ ତୁଷାରପାତ ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ବିପନ୍ନ ରାଷ୍ଟ୍ରଙ୍କୁ ଅନ୍ତରାଷ୍ଟ୍ରୀୟ ସମୁଦାୟର ସହାୟତା। ଆଡାନ ସିଟିରେ ପହଞ୍ଚିଲା ଭାରତର 2 ଏନ୍ଡିଆର୍ଏଫ୍ ଟିମ୍। ତୁର୍କୀରେ 7 ଦିନିଆ ରାଷ୍ଟ୍ରୀୟ ଶୋକ।